ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନରେ ଅଛନ୍ତି। ଆପଣ ଦେଖୁଛନ୍ତି ପାଗର ଅବସ୍ଥା, କେତେବେଳେ ବର୍ଷା ହେଉଛି, କେତେବେଳେ ଘଡ଼ଘଡ଼ି ମାରୁଛି, କେତେବେଳେ କ'ଣ ହେବ କହିପାରିବେ ନାହିଁ। କିନ୍ତୁ ଆମର ଏକ ଦଫା କାର୍ଯ୍ୟକ୍ରମ ହେଲା ଅଧିକ ଅନଲାଇନ୍ ଲୋକମାନେ ଯେଉଁମାନେ ପ୍ରଶ୍ନ ପଚାରିବେ ସେଥିରେ ଅଂଶଗ୍ରହଣ କରିବା। ସମୟ ମିଳିଲେ ଏଇ ଯେଉଁ 5 6ଟି ପତ୍ର ଆସିଛି ମୁଁ ସଂକ୍ଷିପ୍ତରେ ଉପସ୍ଥାପନା କରିବି, ଏଣୁ ଭୁଲ ବୁଝିବେ ନାହିଁ, ମୋତେ କ୍ଷମା ଦେବେ। ଆଗ ଲାଇନ୍ରୁ ଆରମ୍ଭ କରିବା। କିଏ ଜଣେ କଲର ବୋଧେ ଲାଇନ୍କୁ ଆସିଗଲେଣି। Hello.
Hello sir.
Hello.
Hello sir.
Jagannath ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମେଷ ନକ୍ଷତ୍ର।
ଆଜ୍ଞା?
ଦ୍ୱିଜା ନକ୍ଷତ୍ର।
କିଛି କ୍ଲିୟର ହେଲାନି ମା। ଦ୍ୱିଜା ନକ୍ଷତ୍ର ହେଲେ ମେଷ ରାଶି ହବ। କଣ ଜାଣିବେ?
ଏବେ ଆମର ଘର ରଥଯାତ୍ରା ଝଗଡ଼ା ହଉଛି।
କଣ କ୍ଲିୟର କରି ଶୁଭିଲେ ତ ମୁଁ ଉତ୍ତର ଦେବି।
ସେ ଏବେ କଲୁ ଝଗଡ଼ା ପୁଅ ଭିତରେ।
ନାଇଁ ଆଜ୍ଞା, ଟୋନ୍ ବ୍ରେକ୍ ହଉଛି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ମୋର ସୀମିତ ଜ୍ଞାନ ଭିତରେ ଉତ୍ତର କରିବି। ହ୍ୟାଲୋ।
ଦ୍ୱିଜା ନକ୍ଷତ୍ର ରାଶି।
ଆଜ୍ଞା?
ଦ୍ୱିଜା ନକ୍ଷତ୍ର ରାଶି।
ହଁ, ଦ୍ୱିଜା ନକ୍ଷତ୍ର ମେଷ ରାଶି।
ଘରେ ଅଶାନ୍ତି ସୃଷ୍ଟି ହଉଛି।
ଆଜ୍ଞା?
ଅଶାନ୍ତି ଘରେ ସୃଷ୍ଟି ହଉଛି ସାର୍।
ଆଜ୍ଞା, ରହିବ ଆଜ୍ଞା। କାହିଁକି ଦେଖନ୍ତୁ, ଯେତେବେଳେ ଶିବ ଗଲେ ବିଷ୍ଣୁଙ୍କୁ ପଚାରିବା ପାଇଁ, ସୃଷ୍ଟିକର୍ତ୍ତା ଶୋଇଛନ୍ତି, ବିଷ୍ଣୁ ମାନେ ଶୋଇବା ଅବସ୍ଥାରେ ଲକ୍ଷ୍ମୀ ତାଙ୍କର ଗୋଡ଼ ଚିପୁଛନ୍ତି, ସ୍ଲୋ ମ୍ୟୁଜିକରେ ସରସ୍ୱତୀ ମଧ୍ୟ ବୀଣା ବଜାଉଛନ୍ତି। ଶିବ ପଚାରିଲେ, ପ୍ରଭୁ ପାଳନକର୍ତ୍ତା କେମିତି ଚାଲିଛି? ବୋଲେ କାହା କଥା କୁହନ, ଦୁଇଟି ସ୍ତ୍ରୀ ଦେଖୁଛ, ଇଏ ଗୋଡ଼ ସେବା କରୁଛନ୍ତି, ମୁଁ ଯଦି କମ୍ ବୋଲି କହିଲି ଚିପୁ ଚିପୁ କେତେବେଳେ ତଣ୍ଟି ଚିପି ଦେବେ ଠିକ୍ ନାହିଁ। ଏପଟେ ସରସ୍ୱତୀ ମ୍ୟୁଜିକ୍ ବଜାଉଛନ୍ତି, ସ୍ଲୋ ମ୍ୟୁଜିକ୍ରେ ନିଦ ହେଉଛି, ଯଦି ଅସନ୍ତୁଷ୍ଟ ପ୍ରକାଶ କଲି ଜୋର ହେଲେ ମୁଁ ବେଡ଼ସିଟ୍ରୁ ସମୁଦ୍ରରେ ପଡ଼ିଯିବି। ଇଏ ହେଲା ବିଷ୍ଣୁଙ୍କ ଅବସ୍ଥା। ଗୋଟିଏ ମାତ୍ର ପୁଅ ଆଜ୍ଞା, କିଏ ନା କାମଦେବ, ସବୁଠେ ନାଁ ପକାଉଛନ୍ତି ଆଜ୍ଞା। ତେଣୁକରି ବୃକ୍ଷଲତା ଜୀବଜନ୍ତୁ ତା କଥା ନ କହିଲେ ଭଲ। ତାପରେ ବିଷ୍ଣୁ ପଚାରିଲେ ଶିବଙ୍କୁ, ଆପଣଙ୍କର ମୋ କଥା କୁହନ୍ତୁ, କାହିଁକି ନା ମୋର ପାର୍ବତୀ ଆଜ୍ଞା, ଆପଣ ଦୁର୍ଗା ଜମ ଜମ ହେଇକି ଆସୁଛନ୍ତି, କେତେବେଳେ କି ଗୀତ ଗାଉଛନ୍ତି, ଗୋଟିଏ ବୋଲି ପୁଅ ଆପଣ ଦେଖୁଛନ୍ତି ମାନେ କାର୍ତ୍ତିକେୟ, 6 ପ୍ରକାର ମୁହଁ, 6 ପ୍ରକାର କଥାଭାଷା। ଗଣେଶ ସିଏ ମଣିଷ ତଳେ ଆସିବେ ନାହିଁ, ବିଘ୍ନରାଜ ବୋଲି କୁହାଯାଉଛି, ହାତୀ ମୁଣ୍ଡ ଲାଗୁଛି, ମୋ କଥା ନ କହିଲେ ଭଲ। ଏଣୁ ସମସ୍ତଙ୍କର ସମସ୍ୟା ଅଛି, ଉପରଠାରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, କାହିଁକି ମୁଁ ଏ କଥା ଏତେ ବୁଝେଇଲା ପରି କହିଲି, ଆପଣ ଆପଣଙ୍କର ଦୁଃଖ କହିଲେ ଆଜ୍ଞା। 31/8/2022 ପରେ ଭାରତର ସିନାରିଓ ବଦଳିଯିବ। ଭାରତର ଆଜ୍ଞା ମାନେ ଆମର ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଏମିତି ଗୋଟେ ସ୍ପର୍ଶକାତର ଜଜମେଣ୍ଟ ଦେବେ। ବର୍ତ୍ତମାନ ଯେଉଁ ଆଚ୍ଛା ଦିନ ଦରଦାମ ସବୁ କଥା ଚାଲିଛି, ତାର ପୁରା ସିନାରିଓ ବଦଳିଯିବ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଆପଣଙ୍କର 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଆଜିର କଥା ନାହିଁ, ଆଜି ଫୋନ୍ ଲାଇନ୍ ଲାଗିଯାଇଛି। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା ଆରମ୍ଭ ଠାରୁ ଆପଣଙ୍କର ଅତ୍ୟନ୍ତ ଅଶୁଭ ସମୟ ଆସିଯାଇଛି। ସମସ୍ତ ପ୍ରକାର ତ୍ୟାଗ ସ୍ୱୀକାର କରୁଛନ୍ତି, ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଦୈନନ୍ଦିନ ଜୀବନ ଅତିବାହିତ କଲେ ମଧ୍ୟ ଯୁକ୍ତିସଙ୍ଗତ କାରଣ ନଥାଇ ପାରିବାରିକ ଅଶାନ୍ତି ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କରାଯାଉଛି। କିନ୍ତୁ ଆଜ୍ଞା କହିପାରିବେ କି ସାରା ପୃଥିବୀରେ America, Japan, China, Germany, Singapore, India ଗୋଟିଏ କାରଖାନା ଯଦି କିଏ ଦେଖାଇଦେବ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ। ମୋତେ 75 ବର୍ଷ ହେଲା, 48 ବର୍ଷ ଓକିଲାତି କଲି, 22 ବର୍ଷ ହେଲା ଟିଭିରେ କହୁଛି, 38ରେ ଜ୍ୟୋତିଷ ଶାସ୍ତ୍ର ଗବେଷଣା କଲି। ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯୋଉଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆଉ ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ନାହିଁ ଅଛି ଆଜ୍ଞା। ପାରିବାରିକ ଶାନ୍ତି, ସମସ୍ତଙ୍କ ସହିତ ମିଳାମିଶା କରି ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ସ୍ଥିତି ଅବସ୍ଥିତି ବଦଳିବ। 8 ବର୍ଷ ହେଲା ଚାଲିଛି ଆମ ଭାରତ ବର୍ଷରେ ସରକାର। ମୁଁ ଆପଣଙ୍କୁ କହିଲି 31/8/2022 ତାରିଖ ଯେମିତି ସୁପ୍ରିମକୋର୍ଟ ସ୍ପର୍ଶକାତର ଜଜମେଣ୍ଟ ଦେବେ, ଆପଣଙ୍କର ମଧ୍ୟ ଯଦି ପ୍ରତିକାର ପ୍ରତିଷେଧକ କରନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନେ କି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଶାନ୍ତିର ଲହରୀ ଖେଳିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। Hello, hello, hello.
Hello.
ଆଜ୍ଞା, ସ୍ଲୋ ଶୁଭୁଛି, ଦୟାକରି ଜୋରରେ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ତୁଳା ରାଶି, ସ୍ୱାତି ନକ୍ଷତ୍ର।
15/7, 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି। ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା କଣ ଜାଣିବ? 15/7 ସ୍ୱାତି ତୁଳା।
ଏ ପୁଅର ଚାକିରି ଆଉ ଭବିଷ୍ୟତ।
ଆଜ୍ଞା, ଯୋଗ୍ୟତା ଟିକେ କହିଲେ ଭଲ ହେଇଥାନ୍ତା। କଣ ପାଠ ପଢିଛନ୍ତି?
ମେକାନିକାଲ ଏଟା ଶେଷ ବର୍ଷ।
ଆଜ୍ଞା?
ବିଟେକ୍ ମେକାନିକାଲ ଶେଷ ବର୍ଷ।
ଆଜ୍ଞା, ସରକାରୀ ଆଶା ଛାଡ଼ିଦିଅ, ସରକାରଙ୍କ ପାଖରେ ଚାକିରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତୁଳା ରାଶି ପାଇଁ ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ପେପର କ୍ଲିୟର କରିବେ, ବ୍ୟାକ୍ ପେପର ରହିବ ନାହିଁ, ଯୋଗ୍ୟତା ହାସଲ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/12/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖିବା ବୋଧେ ସଂଯୋଗ ଟିକେ ବିଭ୍ରାଟ ହଉଛି, ପତ୍ର ପଢିବା। ଦେଖିବା କି ଜଣେ ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ। ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ ମା।
ମେଷ ରାଶି ଆଉ ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା?
ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର।
1/1, 1 ହେଲା ଅଶ୍ୱିନୀ ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା। 1 ହେଲା ମେଷ ରାଶି, 1/1।
ଆଜ୍ଞା।
କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର।
ମେଷ ରାଶି।
କଣ ଜାଣିବ ଅଶ୍ୱିନୀ ମେଷ 1/1?
ବାହାଘର, ଝିଅର ବାହାଘର କଥା।
ହବ ଆଜ୍ଞା, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415। ଆପଣ କହିବେ ଆମକୁ ଏସବୁରୁ କ'ଣ ମିଳିବ ଆଜ୍ଞା, ଟିକେ ତାରିଖ କହୁନାହାନ୍ତି। ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ମାଘ ମାସ, ଆପଣ ତାରିଖ ବି ନୋଟ୍ କରିପାରିବେ, 26/1/2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ଜାନୁଆରୀ 26 ରିପବ୍ଲିକ ଡେ। ସେଇ ତାରିଖ ଠାରୁ 17/7/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ହଁ ଜି। ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ଆଜ୍ଞା। ହଁ ଆଜ୍ଞା, ବାରଙ୍ଗୁରୁ କହୁଛି।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ସମୟ ନଷ୍ଟ କରନ୍ତୁ ନା, ବହୁତ ଲୋକ ଅନଲାଇନରେ ଅଛନ୍ତି।
ଆଜ୍ଞା, ମେଷ ରାଶି, 1/1 ନକ୍ଷତ୍ର।
ଏକ ହେଲା ଅଶ୍ୱିନୀ ନକ୍ଷତ୍ର, ଏକ ହେଲା ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଯୋଗୁଁ ଦେବଗଣ ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା।
ଶଙ୍କର ଲାଗି।
ଅଶ୍ୱିନୀ ମେଷ କଣ ଜାଣିବେ ଆଜ୍ଞା? ହ୍ୟାଲୋ, ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା। ପ୍ରଶ୍ନ ଅଛି, ଦେହ ଭଲ ରହୁନି କି କୌଣସି କାର୍ଯ୍ୟରେ ଉନ୍ନତି ହଉନି ମୋତେ। ମୋର ଜନ୍ମ ଅଛି 31/1/1908 1961।
ଉଣେଇଶ
ହ୍ୟାଲୋ।
ମସିହା କେତେ କହିଲେ
ମୋର ମସିହା ହଉଛି 31/8/1961, ରାତି 8ଟା 5 ମିନିଟ୍।
ଆଜ୍ଞା? କଣ ଜାଣିବେ?
ଦେହ ମୁଣ୍ଡ ବିଶେଷ ଭଲ ରହୁନି ବା କୌଣସି କାର୍ଯ୍ୟ କଲେ କୌଣସି କାର୍ଯ୍ୟରେ ଉନ୍ନତି ହଉନି। ସମସ୍ତେ ଦଗା ଦଉଛନ୍ତି, ଘର ତିଆରି ଠାରୁ ଆରମ୍ଭ କରି ଭଲ ମନ୍ଦ ସବୁ କିଛି।
ହବ ଆଜ୍ଞା, ଶୁଣନ୍ତୁ, ସମସ୍ତଙ୍କର ଭଲ ମନ୍ଦ ଲାଗିଛି। କଣ ଏମିତି ଅପରାଧ କରିଦେଇଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କଣ ଏମିତି ଅପରାଧ କରିଦେଇଥିଲେ ବାସୁକି ଯେ ଶ୍ରୀକୃଷ୍ଣଙ୍କ ଜନ୍ମ ହେଲେ, ବାପା ମାକୁ ଏତେ କଷ୍ଟ ଦେଇକି ଜନ୍ମ ହେଲେ? ଦୁଃଖ କଷ୍ଟ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବର୍ତ୍ତମାନ ସାମୟିକ ଭାବରେ ଖରାପ। ତେଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବା ପାଇଁ 5ଟି ଶନିବାର ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାର କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଫଳରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା, ଏ ଗୋଟେ ପତ୍ର ଲେଖିଛନ୍ତି ରତିରଞ୍ଜନ ଦାସ। ସିଏ ଲେଖିଲେ, ଦେଖନ୍ତୁ ବନ୍ଧୁ, ଆପଣ ଯାହା ଲେଖିଛନ୍ତି ଟିକେ ଭଲ ଭାବେ ସଂଶୋଧନ କରିକି ଲେଖନ୍ତୁ। ଏପଟେ ଲେଖିଲେ 21/9 ପୂର୍ବଷାଢ଼ ଧନୁ, ସେପଟେ ଫଳକର ଲେଖିଲେ ମକର ରାଶି, ଆପଣଙ୍କର ମକର ରାଶି। ଏଣୁ ସିଏ କହିଲେ ମୋର ଚାକିରି କେବେ ହେବ, ସରକାରୀ ନା ବେସରକାରୀ? ବେସରକାରୀ ସ୍ଥଳରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରନ୍ତୁ। 31/3/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ମୁଁ ଜଣକୁ ଲଭ୍ କରୁଛି, ଆମର ଲଭ୍ ଚାଲିଛି, ସେ ଫଳପ୍ରଦ ହେବ କି ନାହିଁ? 3/2 ଝିଅ ସହିତ ମୋର ବିବାହ କଲେ ଶୁଭ ହେବ କି ନାହିଁ? ପ୍ରେମ କରିବା ଅପରାଧ ନାହିଁ ଆଜ୍ଞା, କିନ୍ତୁ ଶେଷ ଜୀବନ ପର୍ଯ୍ୟନ୍ତ ତାକୁ ପ୍ରତିଷ୍ଠା କରି ରଖିବା ହେଲା ଆପଣଙ୍କର କର୍ତ୍ତବ୍ୟ। ଅଧିକାର ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। Rights and duties both are interdependable. 3/2 Krittika ବୃଷ, ବୃଷ ରାଶିର ଅଧିପତି ଶୁକ୍ର, ଆପଣଙ୍କର ମକର ରାଶିର ଅଧିପତି ଶନି, ଉଭୟ ମିତ୍ର ହୋଇଥିବା ଯୋଗୁଁ ମକର ରାଶି ଠାରୁ ବୃଷ ରାଶି ପଞ୍ଚମ, ବୃଷ ରାଶି ଠାରୁ ମକର ରାଶି ନବମ ହେଉଥିବା ସକାଶେ ବିବାହ ପାଇଁ ମଧ୍ୟ ଅତ୍ୟନ୍ତ ଭାବେ ଶୁଭପ୍ରଦ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଯାହାକୁ ପ୍ରେମ କରୁଛନ୍ତି ତା ସହିତ ହିଁ ସମସ୍ତ ପ୍ରକାର ଘାତ ପ୍ରତିଘାତ ସତ୍ତ୍ୱେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ।
ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଇଏ ଆଉ ଗୋଟେ ଚିଠି ଦେଖିବା। କଲର ଜଣେ କିଏ ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ମୁଁ ରାଶି ନକ୍ଷତ୍ର କହିପାରିବିନି, ମୁଁ ତାର ଦିନ ବାର ଇତ୍ୟାଦି କହିଦେଇ ପାରିବି।
ଆଜ୍ଞା
ମୁଁ ସାର୍ ରାଶି ନକ୍ଷତ୍ର କହିପାରିବିନି, ଦିନ କହିଦେଇପାରିବି।
ନା, ନିଜର ନାଁ କୁହନ୍ତୁ।
ତାର ଜାତକ ତିଆରି ହେଇନି ଆଜ୍ଞା।
ନାଁର ପ୍ରଥମ ଅକ୍ଷର ପ୍ରକାରେ ମୁଁ ରାଶି କହିବି।
ଆଜ୍ଞା, ତାର ହେଉଛି 1988 ମସିହା।
ରାଶି ନାଁ କୁହନ୍ତୁ ଆଜ୍ଞା, ତାରିଖ। ଏଇଟା କମ୍ପ୍ୟୁଟର ପାଠ ନାହିଁ ଆଜ୍ଞା। I never believe computer, I never use computer, I hates computer. ବାଉଁଶ ନଳାରେ ପଠାଣି ସାମନ୍ତ କହିଦେଲା, ଆଉ କ'ଣ ସୁବିଧାବାଦୀ କମ୍ପ୍ୟୁଟର ମାରିକିରି କହିବ। କୁହନ୍ତୁ ନାଁର ପ୍ରଥମ ଅକ୍ଷର। ହ୍ୟାଲୋ, ନାଁର ପ୍ରଥମ ଅକ୍ଷର କୁହନ୍ତୁ ମା।
ଆଜ୍ଞା। ତାର ପୁଷ୍ୟା କର୍କଟ ଆଜ୍ଞା, ପୁଷ୍ୟା କର୍କଟ।
ପପ୍ ଆଜ୍ଞା।
ପୁଷ୍ୟା କର୍କଟ, କର୍କଟ ରାଶି, ପୁଷ୍ୟା ନକ୍ଷତ୍ର।
ଆଜ୍ଞା ସବୁ ପଳେଇ ଆସିଲା, ଜୋରରେ କହିଲୁ। ହଁ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4।
ଆଜ୍ଞା।
ଜାତକ ପ୍ରକାରେ ନାଁର ପ୍ରଥମ ଅକ୍ଷର ଡ କିମ୍ବା ହ, ଡି କିମ୍ବା ହେଚ୍ ହୋଇଥିବ।
ଆଜ୍ଞା।
ତେଣୁକରି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ବର୍ତ୍ତମାନ ଆରମ୍ଭ ହୋଇଛି। କ'ଣ ଜାଣିବା ଆଜ୍ଞା? 8/4 ପୁଷ୍ୟା କର୍କଟ, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଯେକୌଣସି ବିଜନେସ୍ କଲେ ଲସ୍ ହେଉଛି।
ଏବେ ହବ, ଲସ୍ ହଉଥିଲା, ବର୍ତ୍ତମାନ ହବ ନାହିଁ। କର୍କଟ ରାଶି ପାଇଁ ଗୋଟିଏ ସଂଶୋଧନ ପ୍ରସ୍ତାବ ଦେଉଛି, କର୍କଶ ସ୍ୱଭାବଯୁକ୍ତ, କ୍ଷଣକ ପିଏବେ ତା କ୍ଷଣକ ପାଇଁ ହବ। ବ୍ୟବସାୟରେ ରାଗିଲେ ହବନି ଆଜ୍ଞା। ଆପଣ ମୋତେ ଉଦାହରଣ ଦେଉନାହାନ୍ତି, ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ପୁରାଣରେ କିଏ ରାଗିକିରି ଭଲ ପଡ଼ିଛି? ନାଇଁ ଆଜ୍ଞା, କ୍ରୋଧ କରିକିରି କିଏ ହେଇନାହିଁ। ଏଣୁ ଚନ୍ଦ୍ର ପୂଜା କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସବୁଥିର ପୁନରୁଦ୍ଧାର ହୋଇ ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି 11 ଥର ପଢ଼ନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ 3 ସପ୍ତାହ ମଧ୍ୟରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ଋଣମୁକ୍ତ ହେବେ। ଦେଖିବା ଆଉ ଜଣେ କିଏ କଲ୍ ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ତାର ହେଲା 1/12/1995, ଦିନ 1:09, 26/12, ମୀନ ରାଶି, ମୀନ ଲଗ୍ନ।
କଣ ଜାଣି? ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। 26/12 କଣ ଜାଣିବେ ଆଜ୍ଞା?
ସାର୍, ତାର ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ତାର ଆଗକୁ ପରୀକ୍ଷା ଅଛି ଏଇ 26 ତାରିଖରେ ଗୋଟେ, ଆଉ 24ରେ ଗୋଟେ ଗଭର୍ଣ୍ଣମେଣ୍ଟ ପରୀକ୍ଷା, ଆଉ ଇଣ୍ଟରଭ୍ୟୁ ଅଛି 26 ତାରିଖରେ। ସାର୍, ତାର କ'ଣ କେମିତି ହବ ଆଉ ଆଗକୁ ଭବିଷ୍ୟତ କ'ଣ?
ଯୋଗ୍ୟତା କଣ ମୁଁ କହିବି, ପାଠ ପଢେ
ଯୋଗ୍ୟତା ସେ MSc କରିଛି ଏଗ୍ରିକଲଚରରେ।
ଆଜ୍ଞା ପାଇବେ। 26/12 ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରଥମରୁ ହିଁ ସରକାରୀ ଚାକିରି ମିଳିବ। ଯେହେତୁ କି ମୀନ ରାଶି ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିଛି। ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ ଦେଉନାହିଁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ କିନ୍ତୁ ଅସ୍ଥାୟୀ ଭାବରେ ନିଯୁକ୍ତି ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍ କୁମ୍ଭ ରାଶି ଆଉ ଧନିଷ୍ଠା ନକ୍ଷତ୍ର।
ଆଜ୍ଞା କି ନକ୍ଷତ୍ର?
କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର।
23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, 23/11 ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି।
ସାର୍ ଝିଅର ଚାକିରି ପାଇଁ ସାର୍ ସିଏ ଚେଷ୍ଟା କରୁଛି ତ ଚାକିରି ହବ କି ନାହିଁ
23/11 କଣ ଜାଣିବେ ଆଜ୍ଞା?
ଝିଅର ଚାକିରି ପାଇଁ ସାର୍।
ପାଠ କ'ଣ ପଢିଛନ୍ତି?
ବିଏସସି କରିଛି ଆଉ କମ୍ପ୍ୟୁଟରରେ PGDCA କରିଛି ସାର୍। ସେ ଗଭର୍ଣ୍ଣମେଣ୍ଟ ପାଇଁ।
ହଁ, ବିଏସସି ଟାକୁ ତାଲା ପକେଇକି ଆଇରନ୍ ଚେଷ୍ଟ ରଖିଦିଅନ୍ତୁ। ଯୋଉ PGDCA କରିଛି, ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 31/3/2023 ପୂର୍ବରୁ ସରକାରୀ କ୍ଷେତ୍ରରେ ଅସ୍ଥାୟୀ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ନିଶ୍ଚିତ। ଉପାର୍ଜନକ୍ଷମ ହେଲା ପରେ, ଯେହେତୁ କି କୁମ୍ଭ ରାଶି, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ରାଜଜୋଟକ ହେବ, ବିବାହ ବନ୍ଧନରେ ବାନ୍ଧି ହେବେ। You test me, then trust me. ପ୍ରଥମେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
2006 ମେ 8 ତାରିଖ, ମକର ରାଶି, ଶ୍ରବଣା ନକ୍ଷତ୍ର।
ଆଜ୍ଞା?
2006 ମେ 8 ତାରିଖ, ମକର ରାଶି, ଶ୍ରବଣା ନକ୍ଷତ୍ର।
ହଁ, କର୍କଟ ରାଶି, ମକର ରାଶି ଆଜ୍ଞା।
ପ୍ଲସ୍ ମକର।
ଶ୍ରବଣ ନକ୍ଷତ୍ର ହେଲେ ମକର ରାଶି ହବ।
ହଁ।
22/10 କୁହନ୍ତୁ।
ହଁ।
କଣ ଜାଣିବେ ଆଜ୍ଞା?
+2 ପଢୁଛି ଆଜ୍ଞା, ପାସ୍ କରିବ ନା ଆଉ ଭବିଷ୍ୟତ?
ନାଇଁ, ପାସ୍ ତ ପାସ୍ ନା, ଆହୁରି ଭଲ କରିବ। ତା ମାନେ ଏଇଆ ନୁହଁ। ପ୍ରମୋଦ ପାତ୍ରଙ୍କୁ ଟିଭିରେ ପଚାରିଲୁ, ସିଏ କହିଲେ ବହି ରଖିକିରି ପିକ୍ଚର ଦେଖିବ ବୁଲିଲେ ହବନି ଆଜ୍ଞା। ଭଗବାନଙ୍କର କୃପା ହେଲା କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get, unless do, how can get it? ବାରିପଟେ ପନିପରିବା, ସନଫ୍ଲାୱାର ତେଲ ମାଗଣା ଦେଇଥିବ, ରୋଷେଇ ଘର ରଖିଲେ କ'ଣ ତରକାରୀ ହେଇଯିବ? ଇଲେକ୍ଟ୍ରିକ୍ ଚୁଲା ହଉ, କାଠ ଚୁଲା ହଉ, ଶବକୁ ରଖିଦେଲେ କ'ଣ ଶବ ଦାହ ହେଇଯିବ? କର୍ମ କରିବାକୁ ପଡ଼ିବ। God, pray God, help God. GOD. G stands for go, O stands for on, D stands for duty. So go on duty is equal to God. ଯେହେତୁ କି ଭଲ ସମୟ ଚାଲିଛି, 22/10 ଶ୍ରବଣା ମକର ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 23/11/2027 ପର୍ଯ୍ୟନ୍ତ ବଳବତ୍ତ ରହିବ। ଏଣୁ ଯେତେ ପ୍ରକାର ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, ଉଚ୍ଚଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର କର୍ମମୟ ଜୀବନ ସହିତ ଦୈନନ୍ଦିନ ଜୀବନ ମଧ୍ୟ ଆଶାନୁରୂପ ଶୁଭ ଫଳ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ମାନେ କୁମ୍ଭୀର ଆଜ୍ଞା, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଭଗବାନ ଆମକୁ ଗୋଟେ ଭଲ ଚରିତ୍ର ଦେଇଛନ୍ତି। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ଶିକ୍ଷା, ପରୀକ୍ଷା, କର୍ମମୟ ଜୀବନରେ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 1999 ମସିହା 1/1 ମେଷ ରାଶି।
ଆଜ୍ଞା?
1/1 ମେଷ, 1999 ମସିହା।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ହ୍ୟାଲୋ। ମେଷ, 1/1 ମେଷ।
କଣ ଜାଣିବେ ଆଜ୍ଞା?
ମେଷ।
ପ୍ରଶ୍ନ କଣ ଅଛି?
ଆଜ୍ଞା।
ହ୍ୟାଲୋ।
ହୁଁ।
1/1 ଅଶ୍ୱିନୀ ମେଷ, କଣ ଜାଣିବେ ଆଜ୍ଞା?
ଆଜ୍ଞା, ତାର ପରୀକ୍ଷା ସରିଯିବା ଗୋଟିଏ ମାସ ପରେ ଚାକିରିର ସମସ୍ୟା।
ଆଜ୍ଞା, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ।
ଚାକିରି, ଚାକିରି।
ଟିଭିରେ ମୁହଁ ମାଡ଼ିକି ବସିଲେ କଣ ମୁଁ ଆପଣଙ୍କ ସପକ୍ଷରେ କହିବି?
ଚାକିରି, ଚାକିରି ପାଇକି।
ଟିଭି ଠାରୁ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ।
ଆରେ ସାର୍, ଚାକିରି ପାଇକି।
ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କଣ ଜାଣିବେ ଦୟାକରି କୁହନ୍ତୁ। ହ୍ୟାଲୋ। ହ୍ୟାଲୋ। ଆପଣଙ୍କର ପ୍ରଶ୍ନ ପଚାରିବାକୁ ଇଚ୍ଛା ନାହିଁ ଆଜ୍ଞା। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ପତ୍ରଟି ପଢ଼ିବା। ଇଏ ଲେଖିଲେ ସୃଷ୍ଟିପତି ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 29/4/2007, 12/6। ସାର୍, ବର୍ତ୍ତମାନ ସେ ପରୀକ୍ଷାରେ ଭଲ କରିଛି। ଆଗକୁ କେଉଁ ବିଷୟ ପଢ଼ିଲେ ଚାକିରି ତୁରନ୍ତ ମିଳିବ, ଉପାର୍ଜନକ୍ଷମ ହେବ ଏବଂ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ? ଦେଖନ୍ତୁ, 12/6, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। କନ୍ୟା ରାଶିରେ ତିନୋଟି ନକ୍ଷତ୍ର ହୁଏ। କାହିଁକି ନା 12/6 ଉତ୍ତର ଫାଲ୍ଗୁନୀ କନ୍ୟା ଆପଣଙ୍କର, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ବହୁତ ହନ୍ତସନ୍ତ ହେଇସାରିଛନ୍ତି ଆଜ୍ଞା, କେତେ ହେବେ ଆଜ୍ଞା, ଲକ୍ଷଣ ରେଖା ତ ଡେଇଁବାକୁ ହେବ ନାହିଁ। ତେଣୁ ଯେହେତୁ କି 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ଠାରୁ ବୃହସ୍ପତି ଚଳନ ହେଲେ କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା। କନ୍ୟା ରାଶି ଘରର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବୁଦ୍ଧିକାରକ, ବାଣିଜ୍ୟକାରକ, ବାଣିଜ୍ୟ ଶିକ୍ଷାର କାରକ ଗ୍ରହ ହୋଇଥିବା ଯୋଗୁଁ MBA, CFA, CS କ୍ଷେତ୍ରରେ ତାକୁ ଅଧ୍ୟୟନ କରିବା ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଜାତୀୟକରଣ bank, nationalisation bank, reserve bank ବା ଜାତୀୟକରଣ ବ୍ୟାଙ୍କରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶିକ୍ଷାର ପରିସମାପ୍ତି ପରେ ପରେ ହିଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା, ଅନୁରାଧା ବିଛା, 17/8।
17/8 ଅନୁରାଧା ନକ୍ଷତ୍ର ହେଲା 17, 8 ହେଲା ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। କଣ ଜାଣିବେ ସାର୍ 17/8 ଅନୁରାଧା ବିଛା?
ଆଜ୍ଞା, ଏବେ ଚାକିରି ପାଇଁ, ଚାକିରି କିଛି କରୁନି। ଏବେ 2ଟା ଚାକିରି ଆସିଛି, ଗୋଟେ IT ରେ, ଗୋଟେ ପ୍ଲାଣ୍ଟ ଲାଇନରେ, ଇଣ୍ଡଷ୍ଟ୍ରିରେ। କୋଉଟା ବେଶୀ ଭଲ ହବ ଆଜ୍ଞା?
ଦେଖନ୍ତୁ, ଆମକୁ ଯୋଡ଼ିଏ ଜିନିଷ ଦେଖି ଯୋଉଟାରେ ଉତ୍ତର ଉତ୍ତର ଉନ୍ନତି ହେଇପାରିବ। ନମ୍ବର 1, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ମନପସନ୍ଦର ସ୍ଥାନ, ଚଏସେବୁଲ ପ୍ଲେସରେ ଅବସ୍ଥାପିତ ହେବେ। ଯେହେତୁ କି ବିଛା ରାଶି ପାଇଁ ଯଦିଓ 31/8/2000 ଆପଣଙ୍କର 22 ପର୍ଯ୍ୟନ୍ତ ଶୁଭ ସମୟ ନାହିଁ, ମାନେ ଭାରତର ସିନାରିଓ ବଦଳିଯିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। I drop ପକାନ୍ତୁ, ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ, ଇୟର ଡ୍ରାପ୍ ପକାନ୍ତୁ, ପେସେନ୍ସଫୁଲ ହିୟରିଂ ଦିଅନ୍ତୁ, କିନ୍ତୁ ପାଟିରେ ନିକୋପ୍ଲାଷ୍ଟ ଲଗାନ୍ତୁ, ନିରବଦ୍ରଷ୍ଟା ହେବେ, ନଚେତ୍ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। କିନ୍ତୁ 17/8 ପାଇଁ ଯଦି ବୃହସ୍ପତି ପଞ୍ଚମରେ ମୀନ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ନିଶ୍ଚିତ ଭାବରେ 3 ସପ୍ତାହ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସ୍ୱାତି ନକ୍ଷତ୍ର, ତୁଳା ସାର୍।
ଆଜ୍ଞା, ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା କଣ ଜାଣିବ ସ୍ୱାତି ତୁଳା?
ସାର୍, ତାର ଇଏ ଚାକିରି ବିଷୟରେ, ବାହାଘର ବିଷୟରେ ସାର୍। କେବେ ଆସିବେ ସବୁ?
କଣ ପାଠ ପଢିଛନ୍ତି ଝିଅ?
ବିଏ ବିଡି କରୁଛି ସାର୍।
ହଁ, ପାଇବ। ପ୍ରଥମେ ପ୍ରାଇଭେଟ, ତାପରେ ସରକାରୀ। ଅତି ଚତୁର, ତୁଳନାତ୍ମକ ନିଷ୍ପତ୍ତି ନେବେ। ତେଣୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଏଣୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଇଏ ଗୋଟେ ଲେଖିଛନ୍ତି କି କଲର ବୋଧେ ଆସିଗଲାଣି। ହ୍ୟାଲୋ
ନମସ୍କାର ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମକର ରାଶି।
21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
ଆଉ ପୁଅର ଚାକିରି ବିଷୟରେ।
ଜାଣିଛନ୍ତି କି ନକ୍ଷତ୍ର?
ଚାକିରି ବିଷୟରେ।
ହଁ,
ପୁଅର ଚାକିରି ବିଷୟରେ ପଚାରୁଛି।
ଆରେ ମୁଁ ଯୋଉଟା ପଚାରିଲି ମକର ରାଶି କହିଦେଲେ, ମାନେ ଝାଡୁ ଛିଞ୍ଚିଲା ପରି। ମୁଁ ପଚାରିଲି ରାଶିରେ ତିନିଟା ନକ୍ଷତ୍ର ହବ। 21/10 ଉତ୍ତର ଷଡ଼ା ମକର ମାନବଗଣ, ଜନ୍ମ ବେଳକୁ ରବି। 22/10 ଶ୍ରବଣା ନକ୍ଷତ୍ର ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର। 23/10 ଧନିଷ୍ଠା ନକ୍ଷତ୍ର ରାକ୍ଷସଗଣ, ଜନ୍ମ ବେଳକୁ ମଙ୍ଗଳ। ନକ୍ଷତ୍ର ଜାଣିଛନ୍ତି କି ସାର୍? ଜାଣିନାହାନ୍ତି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ବର୍ତ୍ତମାନ ଭୋଗ ହେଉଛି।
ଜାଣିନି।
ଇଏ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ଲଗାତାର ଭାବରେ 7 ବର୍ଷ ପର୍ଯ୍ୟନ୍ତ 23/11/2029 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଥର ଥର କଣ୍ଠରେ କହିବାର ଆବଶ୍ୟକତା ନାହିଁ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା, ବହୁ ସୁଦୂରରୁ ଚିଠିଟି ଆସିଛି। Gayatri Panda, Department of Biotechnology, North Odisha University. ସେ ଲେଖିଛନ୍ତି ବାରିପଦା ଓଡ଼ିଶାରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଯାହା ହଉ, ସେ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି। ଜଗନ୍ନାଥ ଆଶୀର୍ବାଦ ଆପଣଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। MBC TV ଦେଖୁଛନ୍ତି, ଦେଖୁଥାନ୍ତୁ। ଆପଣଙ୍କ ପ୍ରତି ପ୍ରଶ୍ନର ଉତ୍ତର ବିଶ୍ୱସନୀୟ ଲାଗେ, ସେଥିପାଇଁ ମୁଁ ଲେଖିଲି। ସିଏ ଲେଖିଲେ, ସେ ବର୍ତ୍ତମାନ ବାୟୋଟେକ୍ନୋଲୋଜିରେ PhD କରୁଛନ୍ତି। PhD ମାନେ ଗବେଷଣାତ୍ମକ, ରିସର୍ଚ୍ଚ ଓରିଏଣ୍ଟେସନ୍। ଅଷ୍ଟମ ଘର ହେଲା ଗବେଷଣାତ୍ମକ। ତେଣୁ ଗବେଷଣାତ୍ମକ ହେଲେ ଆପଣ ଯେଉଁ ଥିସିସ୍ ଦେବେ ତାକୁ ଓଡ଼ିଆରେ ସନ୍ଦର୍ଭ କହିବେ। ବିଭିନ୍ନ ଦେଶ ବିଦେଶକୁ ଯିବ, ମୂଲ୍ୟାଙ୍କନ ହେବ। ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିଲେ ମଧ୍ୟ ଆଜିକାଲି ଜାଣିଛନ୍ତି ଆଜ୍ଞା, ମାନେ ଗୋଡ଼ ଝିକା କଟା କଙ୍କଡ଼ା ପରି ଆଜ୍ଞା, ଆପଣଙ୍କର ସହକର୍ମୀ, ଆପଣଙ୍କର ଉପରିସ୍ଥ କର୍ମକର୍ତ୍ତା ବା ଆପଣଙ୍କର ଯିଏ ପ୍ରଫେସର ଥିବ, ତା ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉଦ୍ୟମରେ ବା ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। When the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି, ପୃଥିବୀ ତା ବିରୁଦ୍ଧରେ ଥିଲେ ବି କିଛି ହେବ। ଆପଣ ମହାଭାରତ କଥା ଜାଣିଛନ୍ତି ଆଜ୍ଞା, ମାନେ ଅର୍ଜୁନ ଆଉ ଦୁର୍ଯ୍ୟୋଧନ କଥା। ଶରଣାପନ୍ନ ସମର୍ପଣ ଭାବରେ ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବେ ଥିସିସ୍ ମୂଲ୍ୟାଙ୍କନ ହେବ, PhD ପାଇବେ, ୟୁନିଭର୍ସିଟିରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ, କିନ୍ତୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବେ ଶତ୍ରୁମାନେ ସୁପ୍ତ ହେବେ ଏବଂ ଉଦ୍ୟମରେ ଆପଣଙ୍କୁ ସଫଳତା ମିଳିବା ସୁନିଶ୍ଚିତ। ଦେଖିବା, କିଏ ଜଣେ କଲର ବୋଧେ ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି, 13/6, ହସ୍ତ ନକ୍ଷତ୍ର।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି। ହସ୍ତା କନ୍ୟା 13/6। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ମୁଁ କମ୍ପାନୀରେ ଜବ୍ କରୁଥିଲି, ଏବେ ଟିକେ ମୁଁ କମ୍ପାନୀ ବନ୍ଦ ଅଛି। ଆପରେ ଆଉ କ'ଣ କରିପାରିବି କି ଅଲଗା କମ୍ପାନୀରେ କାମ କରିବି ଟିକେ କହିବେ।
ନିଶ୍ଚିତ ଭାବରେ କନ୍ୟା ରାଶି ହେଲା ଦୁଇ ସ୍ୱଭାବ। ଏ ଆପଣ ସିନା କମ୍ପାନୀ ମନେ କଲେ, ଆ ପୂର୍ବରୁ ବଦଳେଇଛନ୍ତି ଆଜ୍ଞା।
ଆଜ୍ଞା।
କନ୍ୟା ରାଶିରେ 2-4 ଥର ବଦଳିବ। ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା।
ଆଜ୍ଞା।
When the God will for us, who can be against for us? ମୋର କହିବା ନିଶ୍ଚିତ ଭାବରେ ବିଶ୍ୱାସ କେମିତି କରିବେ? Test and trust formula. କନ୍ୟା ରାଶି ପାଇଁ ଷଷ୍ଠ ଘରେ ଶତ୍ରୁ ଗୃହରେ ଆପଣ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି, ନିଜ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ଅନ୍ୟ ଏକ ସ୍ଥାନରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 31/1/2023 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ସାର୍ ନମସ୍କାର। ସାର୍, ବୃଷ ରାଶି 3/2।
ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ। ଆଜ୍ଞା।
ହ୍ୟାଲୋ।
ହଁ, ରାଶି ନକ୍ଷତ୍ର ସାର୍।
ରାଶି ହଉଛି ବୃଷ ଆଜ୍ଞା, 3/2 ସାର୍।
ହଁ, କୃତିକା ନକ୍ଷତ୍ର, ବୃଷ ରାଶି, 3/2, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା।
ତାର ସିଏ ଅଛି ଗୁଜୁରାଟ।
3/2 କୃତିକା ବୃଷ, କଣ ଜାଣିବେ ସାର୍?
ସାର୍, ସେ ମୋ ଝିଅର, ସେ ଗୁଜୁରାଟ ଭରୁଚରେ ଅଛି, ସେ ଗୋଟେ କମ୍ପାନୀରେ ଚାକିରି କରିଛି, ସେ ଜୁନିୟର ଇଞ୍ଜିନିୟର ଅଛି, ଡିପ୍ଲୋମା ଇଲେକ୍ଟ୍ରିକାଲ କମ୍ପ୍ଲିଟ୍ କରିଛି। ସେଠି ତା ମନ ଲାଗୁନି, 3 ବର୍ଷ ହେଇଗଲାଣି, ସେ କହୁଛି କଣ ଛାଡ଼ିଦବ, ଆଉ ସେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଚେଷ୍ଟା କରୁଛି। ଆଉ ସାର୍ ଏଇ ଯୋଉ ବିଟେକ୍ ଏକ୍ଜାମ ବି ଦଉଛି, ଆଉ ତା ମନ ଲାଗୁନି ସେଠି ଛାଡ଼ିଦେବା ପାଇଁ। ଆଉ କଣ ତାର ଭବିଷ୍ୟତ ସାର୍ ଟିକେ କୁହନ୍ତୁ ସାର୍, ଆଉ କଣ କରିବି ସାର୍?
ନାଇଁ ଆଜ୍ଞା ଶୁଣ, ପ୍ରତି ଜିନିଷର ଗୋଟେ ଟେଷ୍ଟ ଥାଏ ଆଜ୍ଞା। ଟେଷ୍ଟ, ମୁଁ ଯେଉଁ ଟେଷ୍ଟ କଥା କହିଲି, ଅଧିକ ପରିଶ୍ରମ କରୁଥିବେ ତାଙ୍କୁ ପାରିଶ୍ରମିକ ଠିକ୍ ମିଳୁନଥିବ। ଆପଣ ବନ୍ଧୁବାନ୍ଧବ ଘରକୁ ଡାକିବେ, ଘରେ ସବୁ ରବିବାର ହେଇଥିବେ, ଝିଅ ମା ଆପଣଙ୍କ ଧର୍ମପତ୍ନୀ ସବୁ ଆଇଟମ୍ ତିଆରି କରିବେ ଆଜ୍ଞା। ରବିବାର ସକାଳ 7ରୁ ଉଠିବେ, ଦିନ 2 ଘଣ୍ଟା ପର୍ଯ୍ୟନ୍ତ 7 ଘଣ୍ଟା କାଳ ପ୍ରସ୍ତୁତି କରିବେ। ଆପଣଙ୍କର ବନ୍ଧୁ ଆସିବେ, 2 ମିନିଟ୍ରେ ଡେସିସନ୍ ଦେଇଦେବେ, ଇଏ ରାଗ ହେଇଛି, ଇଏ ଟେଷ୍ଟ ହେଇନି। ଯିଏ କଷ୍ଟ ପଡ଼ିଲା 7 ଘଣ୍ଟା ତାକୁ କେମିତି ଲାଗିବ ଆଜ୍ଞା? ଠିକ୍ ସେହିପରି ଆପଣଙ୍କ ଝିଅଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ କଲେ ମଧ୍ୟ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଲୁଚକାଳି ଖେଳ, ହାଇଡ୍ ଆଣ୍ଡ ସିକ୍ ଗେମ୍, ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ପଦୋନ୍ନତିରୁ ବଞ୍ଚିତ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ବୃହସ୍ପତି ଗୋଚରରେ ଏକାଦଶରେ ନିଜ ଗୃହରେ, ଶନି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ମୂଳ ତ୍ରିକୋଣ ଘର ଥିବା ଯୋଗୁଁ ନିଶ୍ଚିତ ଭାବରେ ତାଙ୍କର ଯୋଗ୍ୟତା, ଦକ୍ଷତା, ଶୃଙ୍ଖଳତା ଯୋଗୁଁ ନୂଆ କାର୍ଯ୍ୟରେ ଜଏନ୍ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍, 26/12।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। 26/12, କଣ ଜାଣିବେ ଆଜ୍ଞା?
ସାର୍, ଆଜି ସେ ନିଟ୍ର ଏକ୍ଜାମ୍ ଅଛି ସାର୍।
ଆଜ୍ଞା?
ନିଟ୍ର ଏକ୍ଜାମ୍ ଅଛି ସାର୍, କେମିତି କ'ଣ ହେବ ରେଜଲ୍ଟଟା ସାର୍, ବହୁତ ଡର ଲାଗୁଛି ସାର୍।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଭଗବାନ ଆପଣଙ୍କୁ ନିଶ୍ଚିତ ଭାବେ ସହାୟ ହେବେ। ଆପଣ ବହୁତ କଷ୍ଟ ଭୋଗି ସାରିଛନ୍ତି, ନ କହିଲେ ଭଲ, କିନ୍ତୁ ସ୍ଥିତି ବଦଳି ଯାଇଛି। ଆପଣ ମନେ ରଖନ୍ତୁ, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ଯେତେବେଳେ ତିଆରି କଲେ, ଆପଣମାନଙ୍କ ପରି ଲୋକଙ୍କୁ ବୁଝେଇବା ପାଇଁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଆପଣଙ୍କ ରାତି ଆଉ କୃଷ୍ଣ ପକ୍ଷର ଅନ୍ତ ଘଟିଯାଇଛି। ବର୍ତ୍ତମାନ ଦିନ ଶୁକ୍ଳ ପକ୍ଷ ଉପନୀତ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ମୁଁ ପ୍ରଲୋଭନ କି ଆଶ୍ୱାସନା କହୁନାହିଁ, ଏକାଡେମିକ ଡିସ୍କସନ୍। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅର ହଉଛି ଧନୁରାଶି ଆଜ୍ଞା, ଧନୁରାଶି।
ଆଜ୍ଞା?
ଧନୁରାଶି, ଧନୁରାଶି।
19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ।
ମକର।
ଆଜ୍ଞା ଜାଣିଛନ୍ତି କି ନକ୍ଷତ୍ର ସାର୍?
ହଁ, ମକର ଲଗ୍ନ ଆଜ୍ଞା, ମକର ଲଗ୍ନ।
ଆଜ୍ଞା?
ମକର ଲଗ୍ନ, ଲଗ୍ନ ମକର।
ମୁଁ ନକ୍ଷତ୍ର ପଚାରୁଛି ଆଜ୍ଞା। 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। କଣ ଜାଣିବେ ଧନୁ ରାଶି ପାଇଁ?
ଆଜ୍ଞା, ସେ ବର୍ତ୍ତମାନ ଏଇ ଯୋଉ
ମାନେ ଇଞ୍ଜିନିୟରିଂ କରୁଛି ଇଏରେ, ଆମର ଇଏରେ କୋଉଥିରେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରୁଛି।
ହଁ, କ'ଣ ହେଲା?
ଡିପ୍ଲୋମା କରୁଛି, ଡିପ୍ଲୋମା।
ଆଜ୍ଞା, ଡିପ୍ଲୋମା ପରେ ଡିଗ୍ରୀ କରିବ। ଧନୁ ରାଶି ପାଇଁ ଭଲ ସମୟ ଆସିଯାଇଛି।
ହଁ, ଡିଗ୍ରୀ କରି ସାର୍। ନାଇଁ ସାର୍।
29/4/2022 ତାରିଖ ଦିନ ଶନି ମକର ରାଶିରୁ 2 ବର୍ଷ 6 ମାସ ପାଇଁ 19/10/2024 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାପନ କରିବେ। ଏଣୁ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁ ଆଗରୁ ଯେଉଁ ଦୁଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହୋଇଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, before completion of education, campus ଜରିଆରେ ମଧ୍ୟ ସିଲେକ୍ସନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ସଂଯୋଗ ଦେଖିଦେବା ପତ୍ରଟି। ଏଇ ପତ୍ରଟି ଲେଖିଛନ୍ତି ବିଶମ୍ବର ପରିଡ଼ା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ MBC ଟିଭିରେ ଦୀର୍ଘ ବର୍ଷ ଧରି ଦେଖି ଆସୁଛନ୍ତି, ଦେଖୁଥାନ୍ତୁ, ଶିକ୍ଷଣୀୟ ବିଷୟ ଶିଖନ୍ତୁ, ବ୍ୟବହାର ବି କରନ୍ତୁ। ଇଏ ଲେଖିଲେ, ମୋର ଯୋଡ଼ିଏ ଝିଅ, 2 ମିନିଟ୍ ତଫାତରେ ଜନ୍ମ, ଦୁଇ ଜଣ ଯାକ ବାଙ୍ଗାଲୋରରେ କାର୍ଯ୍ୟରତ, 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ଉଭୟଙ୍କୁ ଗୋଟାଏ ଦିନରେ ବାହା କରିପାରିବି କି? ମଙ୍ଗଳ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ବହୁତ ଲୋକଙ୍କୁ ଦେଖେଇଲି, ସେମାନେ ବିଭିନ୍ନ କମ୍ପ୍ୟୁଟର ବି ଦେଖେଇଲେ, କିନ୍ତୁ ମଙ୍ଗଳ ଦୋଷ ଅଛି ବୋଲି କହିଲେ। ଆଜ୍ଞା, ଏ କମ୍ପ୍ୟୁଟର ପାଠ କାହିଁକି ଆଜ୍ଞା? କମ୍ପ୍ୟୁଟର ନଥିଲା କ'ଣ ପାଠ ହେଉନଥିଲା ଆଜ୍ଞା? କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଫିଡ୍ କରିଛି। Advocacy means out of two opinion which is true, that is called advocacy. ଗୋଟିଏ ଫିଡିଂ କରିଛି ତାର। Computer is not made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. ଯେଉଁମାନେ କମ୍ପ୍ୟୁଟର ବ୍ୟବସାୟ କରୁଛନ୍ତି, ଜ୍ୟୋତିଷ ପାଖକୁ ଯାଉଛନ୍ତି, ମୋ ବ୍ୟବସାୟ ହେବ କି ନାହିଁ, ଇଏ ବାଜେ କଥା। ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ରହିଲେ ମଧ୍ୟ ମୁଁ ବାରମ୍ବାର MBC ଟିଭିରେ କହିଛି ଆଜ୍ଞା। ତୁଳା ଲଗ୍ନ ହେଲେ ସପ୍ତମ ମେଷ ରାଶି ଘରେ ରହିଲା, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ କମ୍ପ୍ୟୁଟରକୁ ବିଶ୍ୱାସ କରନ୍ତୁ ନା। ମେଷ ରାଶି ଗୃହ ଚର ରାଶି ଗୃହ, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘରେ ଥିବା ଯୋଗୁଁ ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରତିକାରର ଆବଶ୍ୟକତା ନାହିଁ। ଯେଉଁ ଦୁଇଟା ଝିଅକୁ ପଚାରିବାକୁ କହିଲେ ବେଦୀ ଅଲଗା ଅଲଗା ହେବ, କନ୍ୟାଦାନ ଗୋଟେ ନିଜେ କରିବେ, ଗୋଟେ ମଉସା କି ମାମୁଁ କରିବେ, କିଛି ଅସୁବିଧା ନାହିଁ, ଦୁଇ ଜଣଙ୍କୁ ବାହା କରିପାରିବେ। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ଆସନ୍ତା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ଉଭୟଙ୍କ ପାଇଁ ବିବାହ ସକାଶେ ଉତ୍କୃଷ୍ଟ ସମୟ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
18/8, ମେଷ ଲଗ୍ନ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ପ୍ରଶ୍ନ ଦେହ ରୋଗ ବିଷୟରେ ପଚାରିଛି। ଦେହ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ ସବୁ।
ହଁ, ରାଶି ନକ୍ଷତ୍ର କୁହନ୍ତୁ ସାର୍, ରାଶି ନକ୍ଷତ୍ର ସାର୍, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ସ୍ୱାସ୍ଥ୍ୟ ବିଷୟରେ ପଚାରନ୍ତୁ।
ଆଜ୍ଞା, 18/8।
ଆଜ୍ଞା,
18/8 ଆଉ 18/8।
18/8।
ଆଜ୍ଞା।
ସ୍ୱାସ୍ଥ୍ୟଗତ ସମସ୍ୟା ବିଛା ରାଶିର ଲାଗିଛି, ଲାଗିଥିଲା, ଲାଗିଛି, ଲାଗିବ।
ମେଷ ଲଗ୍ନ।
ଥଣ୍ଡା ଜନିତ ରୋଗରୁ ଆକ୍ରାନ୍ତ ହୁଏ, ଅଣ୍ଟା, ପିଠି, ଗଣ୍ଠି, ପାଦ ଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ, ଅସ୍ତ୍ରୋପଚାରର ଆବଶ୍ୟକତା ନାହିଁ। ବିଛା ରାଶି ପାଇଁ 2 ବର୍ଷ ହେଲା ଖରାପ ସମୟ ଚାଲିଛି। ତାକୁ ମାନେ ଛୋଟିଆ କଥାରେ ଗୋଟିଏ ଭାତ ଚିପୁଡ଼ିଲା ପରି ମୁଁ କହିବି, 31 ଅଗଷ୍ଟ, ଏଇ ଆସନ୍ତା ମାସ 31/8/2022ରେ ଦେଖିବେ କ୍ଷମତାଶୀଳ ବ୍ୟକ୍ତିମାନେ, ଯାହାର ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କର ଆଦେଶ ପ୍ରକାରେ ଜନପ୍ରିୟତା ହରାଇବେ, କ୍ଷମତାରୁ ଅପସରି ଯିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନା, ଜ୍ୟୋତିଷକୁ ରୋଗ ହେଉଛି, ଡାକ୍ତରକୁ ରୋଗ ହେଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଦିନ ଗାଧଉଛନ୍ତି, 14 ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି, ତାପରେ ନବଯୌବନ ପାଉଛନ୍ତି, ଆପଣଙ୍କୁ ଦର୍ଶନ କରିବା ପାଇଁ ରଥରେ ଆସୁଛନ୍ତି। ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଯେକୌଣସି ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା ସମ୍ପୁଟ। କଷ୍ଟ ପାଠ ରେକର୍ଡ କରନ୍ତୁ, ନନାକୁ କହିବେ ନହେଲେ ନିଜେ କହିବେ। ତିନୋଟି ବୀଜ ମନ୍ତ୍ର ଲେଖନ୍ତୁ। ନିଶ୍ଚିତ ଭାବେ ଜଳାଭିଷେକ, 108 ଖଣ୍ଡ ବେଲପତ୍ର, 108 ଢାଳ ଜଳ, 108 ଖଣ୍ଡ ଆପଣଙ୍କର ଦୁଦୁରା ଫୁଲକୁ ମହାମୃତ୍ୟୁ ଓମ୍ ଜୁମ୍ ହୋମ୍ ସ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଝ୍ରମ୍ ବମ୍ ଠମ୍, ଇଏ ହେଲା ବୀଜ ମନ୍ତ୍ର। ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିଓ ବନ୍ଦନାଥ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏମିତି 5ଟି ଶନିବାର କରନ୍ତୁ, ନିଶ୍ଚିତ ଭାବେ ଆରୋଗ୍ୟତା ଉପଲବ୍ଧି ହେବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି। ଦେଖୁଛନ୍ତି ପାଗ, କେତେବେଳେ ଲାଇନ୍ ଲାଗୁଛି, କେତେବେଳେ ଲାଇନ୍ ଲାଗୁନି। ଆମକୁ ପତ୍ର ବି ଲେଖିପାରିବେ, ଯେଉଁମାନେ ଯେମିତି ପତ୍ର ପଠେଇଛନ୍ତି। କେମିତି ଲେଖିବେ ଆମର ଠିକଣା ଲନ୍ତୁ। ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ପୁଣି ପୁନରାବୃତ୍ତି କରୁଛି, କାଳେ ଆପଣ ଛାଡ଼ି ଦେଇଥିବେ। ପତ୍ର ତ ଲେଖିବେ, ନିଜର ରାଶି ନକ୍ଷତ୍ର କୁଣ୍ଡଳୀ ବି ପଠେଇ ପାରିବେ। ଲେଖନ୍ତୁ, Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ବର୍ତ୍ତମାନ ସମୟ ସରିଛି। ଆସନ୍ତା ରବିବାର ଦିନ ଆମର ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।